ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ପ୍ରଥମ ପାଠ ଶସ୍ୟ ଉତ୍ପାଦନ ଓ ପରିଚାଳନାର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେମାନେ ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, ବନ୍ଧନୀରେ ଦେଇଛି ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା ଏବଂ ପ୍ରସ୍ତୁତି। ତ କରେ ଦେଇଛି ପିଲାମାନେ ପ୍ରଶ୍ନ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ତ ପିଲାମାନେ, ଏଇଠି ଆମର ଉତ୍ତର ହେଇଯିବ ଫସଲ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଆମେ ତାକୁ ଫସଲ ବୋଲି କହିଥାଉ। ଦେନ୍ ପିଲାମାନେ ଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ତ ପିଲାମାନେ, ମୃତ୍ତିକା କ'ଣ ହେବ? ପ୍ରସ୍ତୁତି। ତ ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଦେନ୍ ପିଲାମାନେ ଗ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ତ ପିଲାମାନେ, ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ସେହି ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ଦେନ୍ ପିଲାମାନେ ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ତ ପିଲାମାନେ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ଆବଶ୍ୟକ। ତା ସହିତ ପିଲାମାନେ, ମୃତ୍ତିକାରେ ଥିବା ପୋଷକ ପଦାର୍ଥ ମଧ୍ୟ ଆବଶ୍ୟକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ତ ପିଲାମାନେ, କ ସ୍ତମ୍ଭରେ ଦେଇଛି ଖରିଫ ଫସଲ, ରବି ଫସଲ, ରାସାୟନିକ ସାର ଏବଂ ଜୈବିକ ସାର। ଦେନ୍ ପିଲାମାନେ, ଖ ସ୍ତମ୍ଭରେ ଦେଇଛି ଗୃହପାଳିତ ପଶୁ ଖାଦ୍ୟ, ୟୁରିଆ ଏବଂ ସୁପର ଫସ୍ଫେଟ୍। ଦେନ୍ ଦେଇଛି ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ନେକ୍ସଟ ଦେଇଛି ଗହମ, ବୁଟ ଓ ମଟର। ଶେଷରେ ଦେଇଛି ପିଲାମାନେ ଧାନ ଓ ମକା। ତ ପିଲାମାନେ, ଏଇଠି ଖରିଫ ଫସଲ, ତ ଖରିଫ ଫସଲ କେଉଁଟା ପିଲାମାନେ? ନା ଧାନ ଓ ମକା। ତ ତାକୁ ପିଲାମାନେ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ରବି ଫସଲ। ତ ରବି ଫସଲ କ'ଣ କ'ଣ ପିଲାମାନେ? ରବି ଫସଲ ହେଉଛି ଗହମ, ବୁଟ ଓ ମଟର। ତେଣୁ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ରାସାୟନିକ ସାର। ତ ରାସାୟନିକ ସାର କେଉଁଟା? ନା ୟୁରିଆ ଏବଂ ସୁପର ଫସ୍ଫେଟ୍, ଏଗୁଡ଼ା ହେଉଛି ରାସାୟନିକ ସାର। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ନେକ୍ସଟ ଜୈବିକ ସାର। ତ ଜୈବିକ ସାର ହେଉଛି ପିଲାମାନେ ପ୍ରାଣୀର ମଳ ଓ ଗୋବର। ଦେନ୍ ପିଲାମାନେ ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ଏଇସବୁ ହେଉଛି ଆମର ଜୈବିକ ସାର। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। କ୍ୱେଶ୍ଚନ୍ ନମ୍ବର 3, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଫାଷ୍ଟ ଦେଇଛି ପିଲାମାନେ ଖରିଫ ଫସଲ। ତ ଖରିଫ ଫସଲର ଦୁଇଟି ଉଦାହରଣ ହେଉଛି ଧାନ ଏବଂ ମକା। ନେକ୍ସଟ ଦେଇଛି ପିଲାମାନେ ରବି ଫସଲ। ରବି ଫସଲର ଦୁଇଟି ଉଦାହରଣ ହେଇଯିବ ଗହମ ଏବଂ ବୁଟ। କ୍ୱେଶ୍ଚନ୍ ନମ୍ବର 4, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କରେ ଦେଇଛି ସବୁଜ ସାର କାହାକୁ କହନ୍ତି? ଉତ୍ତର, କଅଁଳ କଞ୍ଚା ସବୁଜ ଡାଳପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚିସଢ଼ି ଯାଏ। ଏହି ପଚି ଯାଇଥିବା ପଦାର୍ଥକୁ ସବୁଜ ସାର କୁହାଯାଏ। ଦେନ୍ ପିଲାମାନେ ଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଉତ୍ତର ହେଇଯିବ କମ୍ବାଇନ୍ ଏକ ମେସିନ୍ ଯାହାଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଇଥାଏ। ଦେନ୍ ପିଲାମାନେ ଗ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତ ପିଲାମାନେ, ଏହାର ଉତ୍ତର ହେଇଯିବ ଅମଳ ପରେ ମଞ୍ଜିକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇଲେ ଏଥିରେ ମିଶିଥିବା ଅଗାଡ଼ି ଓ ଧୂସ ଅଲଗା ହୁଏ ଓ ପରିଷ୍କୃତ ମଞ୍ଜି ସଂଗୃହୀତ ହୋଇଥାଏ। ଦେନ୍ ପିଲାମାନେ ଘ, ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତର ହେଇଯିବ ପିଲାମାନେ, ମଞ୍ଜି ଗୁଡ଼ିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ବାଦ ଦେଇ ବୁଡ଼ି ଯାଇଥିବା ମଞ୍ଜି ଗୁଡ଼ିକୁ ଅଲଗା କଲେ ସେଗୁଡ଼ିକ ଉତ୍ତମ ମଞ୍ଜି। ସୁତରାଂ ଉତ୍ତମ ମଞ୍ଜି ବାଛିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ ଅଟେ। ନେକ୍ସଟ ପିଲାମାନେ ଉଁ, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଉତ୍ତର ହେଇଯିବ ଯେଉଁ ପଦ୍ଧତି ଅବଲମ୍ବନରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ଏହି ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ସରୁ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବୁନ୍ଦା ଜଳସେଚନ କରାଯାଏ। କ୍ୱେଶ୍ଚନ୍ ନମ୍ବର 5, ସଂକ୍ଷେପରେ ନିଜ ଭାଷାରେ ଲେଖ। କରେ ଦେଇଛି ମୃତ୍ତିକା ପ୍ରସ୍ତୁତି। ତ ପିଲାମାନେ, ମୃତ୍ତିକା ପ୍ରସ୍ତୁତି ଉପରେ ଆମେ ସଂକ୍ଷେପରେ ଲେଖିବା। ପଏଣ୍ଟ ନମ୍ବର ଏ, ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରି ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ମୃତ୍ତିକା ପ୍ରସ୍ତୁତି ବୋଲି କୁହାଯାଏ। ଫସଲ ଉତ୍ପାଦନ ପୂର୍ବରୁ ଏହା ଏକ ପ୍ରାଥମିକ ସୋପାନ ଅଟେ। ଦେନ୍ ପିଲାମାନେ, ପଏଣ୍ଟ ନମ୍ବର 2, ଏହି ପ୍ରକ୍ରିୟାରେ ମାଟିରେ ଭୌତିକ, ରାସାୟନିକ ଓ ଜୈବିକ ଗୁଣରେ ପରିବର୍ତ୍ତନ ଘଟିଥାଏ। ଦେନ୍ ନେକ୍ସଟ ପଏଣ୍ଟ, ମୃତ୍ତିକା ପ୍ରସ୍ତୁତିରେ କେତେକ ଉପକାରିତା। ତ ପଏଣ୍ଟ ନମ୍ବର 1, ଏହାଦ୍ୱାରା ଗଛର ଚେର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା ମଧ୍ୟ କରିପାରେ। ଦେନ୍ ପିଲାମାନେ, ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟି ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ମଧ୍ୟ ବୃଦ୍ଧି କରେ। ନେକ୍ସଟ ପିଲାମାନେ, ଖ, ମଞ୍ଜି ବୁଣା। ଠିକ୍ ଅଛି, ମଞ୍ଜି ବୁଣା ଉପରେ ଆମେ ସଂକ୍ଷେପରେ ଲେଖିବା। ତ ଫାର୍ଷ୍ଟ ପଏଣ୍ଟ ହେଇଯିବ, ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେନ୍ ମଞ୍ଜି ଗୁଡ଼ିକ ଉନ୍ନତମାନର, ସୁସ୍ଥ ଓ ସଂକ୍ରମଣ ହେବା ଦରକାର। ଦେନ୍ ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ପାଇଁ ଓ ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ଦେନ୍ ମଞ୍ଜି ଗୁଡ଼ିକ ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ନେକ୍ସଟ ପଏଣ୍ଟ ପିଲାମାନେ, ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଠିକ୍ ଅଛି। ନେକ୍ସଟ ପିଲାମାନେ, ଗ, ତୃଣକ ଦମନ। ତ ପିଲାମାନେ, ତୃଣକ ଦମନ ଉପରେ ଆମେ ସଂକ୍ଷେପରେ ଲେଖିଲେ ହେବ। ପଏଣ୍ଟ ନମ୍ବର 1, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଦେନ୍ ନେକ୍ସଟ ପଏଣ୍ଟ, ତୃଣକ ଦମନ କରାନଗଲେ ଏମାନେ ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଅମଳରେ ବାଧା ସୃଷ୍ଟି କରନ୍ତି। ନେକ୍ସଟ ପଏଣ୍ଟ, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ଠିକ୍ ଅଛି ପିଲାମାନେ। ନେକ୍ସଟ ଘ, ୱିନୋଇଂ। ତ ୱିନୋଇଂ ଉପରେ ପିଲାମାନେ ଆମେ ସଂକ୍ଷେପରେ ଲେଖିବା। ପଏଣ୍ଟ ନମ୍ବର 1, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ସେଥିରେ ଥିବା ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ଆମେ ୱିନୋଇଂ ବୋଲି କହିଥାଉ। ଦେନ୍ ପିଲାମାନେ, ନେକ୍ସଟ ପଏଣ୍ଟ, ଅମଳ ହୋଇଥିବା ଶସ୍ୟରେ ସାଧାରଣତଃ 8ରୁ 10% କୁଟା, କାଠି, ଧୂସ, ଅଗାଡ଼ି ଇତ୍ୟାଦି ମିଶି ରହିଥାଏ। କୁଲାରେ ଉଡ଼ାଇ ସଫା କରିବା ପଦ୍ଧତିରେ ଜଣେ ଲୋକ ଦ୍ୱାରା ଦିନକୁ କୁଇଣ୍ଟାଲ ଶସ୍ୟ ସଫା ହୋଇଥାଏ। ଦେନ୍ ପିଲାମାନେ, ନେକ୍ସଟ ପଏଣ୍ଟ, ଉପରୋକ୍ତ ଉପାୟରେ ଅଧିକ ସମୟ ଓ ପରିଶ୍ରମ ଲାଗିବା ସହ ଶସ୍ୟ ମଧ୍ୟ ଭଲ ଭାବରେ ପରିଷ୍କାର ହୁଏ ନାହିଁ। ଏହି କାରଣରୁ ବର୍ତ୍ତମାନ ଦୁଇ ପ୍ରକାର ଶସ୍ୟ ସଫା କରିବା ଯନ୍ତ୍ର ବ୍ୟବହାର କରାଯାଉଛି। ଯେମିତିକି କ'ଣ କ'ଣ ନା, ଗୋଟେ ହେଉଛି ହସ୍ତଚାଳିତ ପଙ୍ଖା। ଏଥିରେ କ'ଣ ହୁଏ ନା, ଗୋଟେ ଘଣ୍ଟାରେ 100 କି 120 କିଗ୍ରା ଧାନ ଆମର ସଫା ହୋଇଥାଏ। ନେକ୍ସଟ ପିଲାମାନେ, ଆଉ ଗୋଟେ ମଧ୍ୟ ଅଛି, ସେଇଟା ହେଉଛି ଶକ୍ତିଚାଳିତ ପଙ୍ଖା, ଯେଉଁଥିରେ କି ଆମର ଗୋଟେ ଘଣ୍ଟାରେ 4ରୁ 5 କୁଇଣ୍ଟାଲ ଧାନ ସଫା ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ଉତ୍ତର ପିଲାମାନେ, ପଏଣ୍ଟ ନମ୍ବର 1, ରାସାୟନିକ ସାର ଖଣିଜ କିମ୍ବା ରାସାୟନିକ ଉପାୟରେ କଳକାରଖାନାରେ ପ୍ରସ୍ତୁତ ହୋଇଥିବା ବେଳେ ଜୈବିକ ସାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦେହାବଶେଷରୁ ସୃଷ୍ଟି ହୋଇଥିବା ବର୍ଜ୍ୟବସ୍ତୁର ଅପଘଟନରୁ ଜମିରେ ପ୍ରସ୍ତୁତ କରାଯାଇଥାଏ। ନେକ୍ସଟ ପଏଣ୍ଟ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ପ୍ରଦାନ କରୁନଥିବା ବେଳେ ଜୈବିକ ସାର ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ପ୍ରଦାନ କରିଥାଏ। ନେକ୍ସଟ ପଏଣ୍ଟ, ରାସାୟନିକ ସାରରେ ପ୍ରଚୁର ପରିମାଣରେ ଉଦ୍ଭିଦ ପୋଷକ ରହିଥିବା ବେଳେ ଜୈବିକ ସାରରେ ଏହା ଅପେକ୍ଷାକୃତ କମ୍ ଥାଏ। ନେକ୍ସଟ ପଏଣ୍ଟ, ରାସାୟନିକ ସାରରେ ପୋଷକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ଥିବାବେଳେ ଜୈବିକ ସାରରେ ପୋଷକ ନିର୍ଦ୍ଦିଷ୍ଟ ଅନୁପାତରେ ନଥାଏ। ଦେନ୍ ପିଲାମାନେ, ନେକ୍ସଟ ପଏଣ୍ଟ, ବାରମ୍ବାର ରାସାୟନିକ ସାର ପ୍ରୟୋଗ ଦ୍ୱାରା ମୃତ୍ତିକାର ପ୍ରାକୃତିକ ସ୍ୱାସ୍ଥ୍ୟ ହ୍ରାସ ହୁଏ, କିନ୍ତୁ ଜୈବିକ ସାର ଦ୍ୱାରା ପ୍ରାକୃତିକ ସ୍ୱାସ୍ଥ୍ୟ ବଜାୟ ରୁହେ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୋଇଥାଏ। ଦେନ୍ ପିଲାମାନେ, ତାର ଉତ୍ତର ହେଇଯିବ, ଜଳସେଚନ ଫାଷ୍ଟ ଲେଖିବା। ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦେବାକୁ ଆମେ ଜଳସେଚନ କହିଥାଉ। ଦେନ୍ ପିଲାମାନେ, ତା ଦ୍ୱାରା ଆମର କ'ଣ କ'ଣ ପଦ୍ଧତି ରହିଛି, ସେଇଟା ମଧ୍ୟ ଆମେ ବର୍ଣ୍ଣନା କରିବା। ତ ତା ପୂର୍ବରୁ ଆମେ ଲେଖିବା, ଦେଖ, ଜଳସେଚନ କେମିତି କେମିତି ହୋଇଥାଏ। ଦେଖ, କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ ଇତ୍ୟାଦି ଜଳସେଚନର ଉତ୍ସ ଅଟନ୍ତି। ଠିକ୍ ଅଛି। ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରାଯାଉଥିଲା। କିନ୍ତୁ ଏହା ଏତେ ଫଳପ୍ରଦ ନଥିବାରୁ ଆଧୁନିକ ପଦ୍ଧତିରେ ମଧ୍ୟ ଜଳସେଚନ କରାଯାଉଛି। ଠିକ୍ ଅଛି। ତ ଜଳସେଚନର ପଦ୍ଧତି ମଧ୍ୟ ଅଛି। ତ କ'ଣ କ'ଣ ଦେଖିବା? ଗୋଟେ ହେଉଛି ପିଲାମାନେ ପୁରାତନ ଜଳସେଚନ ପଦ୍ଧତି, ଆଉ ଗୋଟେ ହେଉଛି ଆଧୁନିକ ଜଳସେଚନ ପଦ୍ଧତି। ତ ପୁରାତନ ଜଳସେଚନ ପଦ୍ଧତିରେ ଗୋଟେ ଥିଲା ମୋଟ, ଆଉ ଗୋଟେ ଥିଲା ଚେନ୍ ପମ୍ପ, ଆଉ ତେଣ୍ଡା, ଲିଭର ପଦ୍ଧତି। ଏସବୁ ହେଉଛି ପିଲାମାନେ ପୁରାତନ ଜଳସେଚନ ପଦ୍ଧତିର ଏକ୍ଜାମ୍ପଲ୍। ଆଧୁନିକ ଜଳସେଚନ ପଦ୍ଧତିରେ କ'ଣ କ'ଣ ଅଛି ଦେଖିବା। ଗୋଟେ ହେଉଛି ଛିଞ୍ଚା ବା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ଆମର ବୁନ୍ଦା ପଦ୍ଧତି। ଠିକ୍ ଅଛି। ତ ଦେନ୍ ପିଲାମାନେ, ଆମେ ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତିକୁ ଆମେ ଡିଟେଲ ଜାଣିବା। ଦେଖ, ଛିଞ୍ଚା ପଦ୍ଧତି ଯେଉଁଥିରେ ଆମର ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତି ହିଁ କାର୍ଯ୍ୟ କରାଯାଇଥାଏ। ଏହି ପଦ୍ଧତିରେ ଜଳକୁ ପମ୍ପ, ମୁଖ୍ୟ ନାଳ, ଉପମୁଖ୍ୟ ନାଳ, ଶାଖା ନାଳ, ଖାଡ଼ି ଓ ସେଚକ ମାଧ୍ୟମରେ କ'ଣ ହୁଏ ନା ଫସଲକୁ କୃତ୍ରିମ ବର୍ଷା ରୂପେ ଯୋଗାଇ ଦିଆଯାଇଥାଏ। କେଉଁଥିରେ କହିଲା ପିଲାମାନେ? ଛିଞ୍ଚା ଜଳ ପଦ୍ଧତିରେ ହେଲା। ଦେନ୍ ପିଲାମାନେ, ମାଟି ବାଲିଆ ହୋଇଥିଲେ କିମ୍ବା ମୃତ୍ତିକା ସ୍ତର ଅତି ଅଗଭୀର ଥିଲେ, ଜମିକୁ ସମତୁଲ କରିବା ସମ୍ଭବ ହେଉନଥିଲେ, ପର୍ଯ୍ୟାପ୍ତ ପରିମାଣର ସେଚ ଜଳ ମିଳୁନଥିଲେ ଏହି ପ୍ରଣାଳୀରେ ମଧ୍ୟ ଜଳସେଚନ କରାଯାଇଥାଏ। ଦେନ୍ ପିଲାମାନେ, ଶୁଷ୍କ ଅଞ୍ଚଳରେ ମରୁଡ଼ି ସମୟରେ ଫସଲକୁ ଜୀବନ ରକ୍ଷାକାରୀ ଜଳସେଚନ ଦେବା ପାଇଁ ଏହି ପ୍ରଣାଳୀ ମଧ୍ୟ ଉପଯୁକ୍ତ ହୋଇଥାଏ। କେଉଁ ପ୍ରଣାଳୀ ପିଲାମାନେ? ଛିଞ୍ଚା ପଦ୍ଧତି। ଠିକ୍ ଅଛି। ବିଶେଷ କରି ଫଳ ବଗିଚା, ଚା, କଫି, ଅଳେଇଚ ଆଦି ଅର୍ଥକାରୀ ଫସଲ ପାଇଁ ଏହି ପଦ୍ଧତି କ'ଣ ନା ଉତ୍ତମ ବ୍ୟବସ୍ଥା ଅଟେ। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆମେ ଜାଣିବା ବୁନ୍ଦା ପଦ୍ଧତି କ'ଣ। ତ ଏହି ବୁନ୍ଦା ପଦ୍ଧତି କ'ଣ ହୁଏ ନା ଏଇଟା ଗୋଟିଏ ଆଧୁନିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ଜଳକୁ ପମ୍ପ, ଚାପ ନିୟନ୍ତ୍ରକ, ଛଣା ଯନ୍ତ୍ର, ମୁଖ୍ୟ ନାଳ, ଉପମୁଖ୍ୟ ନାଳ, ଶାଖା ନାଳ, ଉଦ୍ଘାରଣୀ ନଳୀ ଏବଂ କପାଟ ଦେଇ ଗଛ ମୂଳକୁ କ'ଣ ହୁଏ ନା ଯୋଗାଇ ଦିଆଯାଇଥାଏ। ଜଳ ଅଭାବ ଏବଂ ଲବଣତା ସମସ୍ୟା ଥିବା ଅଞ୍ଚଳରେ ଏହି ପ୍ରଣାଳୀରେ କ'ଣ ହୁଏ ନା ଜଳ ବୁନ୍ଦା ବୁନ୍ଦା ହୋଇ ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ପଡ଼ିଥାଏ। ଦେନ୍ ପିଲାମାନେ, ନେକ୍ସଟ ପଏଣ୍ଟ, ଏହି ପ୍ରଣାଳୀ ଦ୍ୱାରା ଜଳ ଖର୍ଚ୍ଚ କ'ଣ ହୋଇଥାଏ ନା ବହୁତ କମିଯାଇଥାଏ, କାରଣ କେବଳ ଗଛ ମୂଳକୁ କ୍ଷେତ୍ର ଧାରଣ ସୀମା ପର୍ଯ୍ୟନ୍ତ ଆର୍ଦ୍ର କରାଯାଏ ଏବଂ ଗଛ ଗଛ ମଧ୍ୟରେ ଥିବା ଫାଙ୍କା ଜାଗାକୁ ଓଦା କରିବାର ଆବଶ୍ୟକତା ମଧ୍ୟ ନଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଯଦି ଆମେ ବର୍ଷା ଦିନେ କରିବା କ'ଣ, ଗହମ ଚାଷ କରିବା, ତ ଆମର କ'ଣ କ'ଣ ଅସୁବିଧା ହେବ ଆମେ ଲେଖିବା। ତ ବିଭିନ୍ନ ପ୍ରକାରର ଫସଲ ବିଭିନ୍ନ ପରିମାଣର ଜଳ ଆବଶ୍ୟକତା କରିଥାଏ, ହେଲା। ତ ଫସଲ ସେଇ ଯେଉଁ ଜଳ ଆବଶ୍ୟକ କରୁଥିବା ଫସଲ ଅବସ୍ଥାକୁ ଦେଖି ଆମେ କ'ଣ କରନ୍ତି ନା ଆବଶ୍ୟକ ମୁତାବକ ମଧ୍ୟ ଜଳସେଚନ କରିଥାଉ। ଗହମ ଏକ କ'ଣ ପିଲାମାନେ, କେଉଁ ଫସଲ ନା ଗୋଟେ ରବି ଫସଲ ଅଟେ। ତ ଏହି ଫସଲକୁ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ତ ଫଳରେ ଏଥିପାଇଁ କମ୍ ଜଳ ଆବଶ୍ୟକ ହୋଇଥାଏ। ଗହମ ଚାଷ ପାଇଁ ପିଲାମାନେ କମ୍ ଜଳ ଆବଶ୍ୟକ ହୋଇଥାଏ। ଯଦି ବର୍ଷା ଦିନେ ଗହମ ଚାଷ କରିବା, ତ ଏଠି ଅଧିକ ପାଣି ଜମା ହେଇଯିବ। ତ ଫଳରେ କ'ଣ ହେବ? ଗଛ ମରିଯିବ, ନାଇଁ କି ଫସଲ ମଧ୍ୟ ନଷ୍ଟ ହୋଇଯିବ। ଜମିରେ ପାଣି ଜମିଗଲେ ଗଛର ମୂଳ ଅମ୍ଳଜାନ ପାଇବାରୁ ବଞ୍ଚିତ ହୁଏ ଓ ବିଭିନ୍ନ କ୍ଷତିକାରକ ଲବଣ ମାଟିରେ ଜମିଯାଏ। ଫଳରେ ଗହମର ଉତ୍ପାଦନ କମିଯାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ? ତ ପିଲାମାନେ, ଉତ୍ତର ହେଇଯିବ, ବାରମ୍ବାର ଗୋଟିଏ ଜମିରେ ଫସଲ ଚାଷ କଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ କେତେକ ପୋଷକର ପରିମାଣ କମିଯାଇଥାଏ। ଜମିରେ ବାରମ୍ବାର ଫସଲ ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୋଇଥାଏ। ଯେତିକି ସାର ପିଲାମାନେ ଆବଶ୍ୟକ, ସେତିକି ହିଁ ଦେବା ଦରକାର। ଯଦି ଆମେ କମ୍ ଦେଉଛନ୍ତି କିମ୍ବା ଅଧିକ ଦେଉଛନ୍ତି, ତାହେଲେ କ'ଣ ହେବ ପିଲାମାନେ? ଦୁର୍ବଳ ଗଛ ସୃଷ୍ଟି ହେଇଯିବ। ଦେନ୍ ପିଲାମାନେ, ସାର ପ୍ରୟୋଗ ଫଳରେ କେତେକ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତାର କ'ଣ ଉର୍ବରତା ହରାଇଥାଏ। ଉଦାହରଣ, ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା ମାଟିରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଇଥାଏ ଓ ପରେ ଡାଲି ଜାତୀୟ ଫସଲ କଲେ ଯଦି ମାଟିରେ ଯବକ୍ଷାରଜାନ କ'ଣ ହେଇଯାଏ ପିଲାମାନେ ନା ଅଭାବ ପୂରଣ ହୋଇଥାଏ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10, ତୃଣକ କାହାକୁ କୁହନ୍ତି?
ତ ପିଲାମାନେ, ଆଉ ଯଦି ଆଉ କ'ଣ ଦେଇଛି ନା ସେଗୁଡ଼ିକୁ କିପରି ଆମେ ଦମନ କରିପାରିବା। ଦେଖ, ତୃଣକ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ପିଲାମାନେ ଆପେ ଆପେ ବଢ଼ିଥାନ୍ତି। ଘାସ ଫାସ ସବୁ ଏଗୁଡ଼ା ସବୁ ଜାଣିଛ। ଏଇ ଯେଉଁ ଅନାବନା ଗଛ ବଢ଼ିଥାଏ ପିଲାମାନେ, ତାକୁ ହିଁ ଆମେ ତୃଣକ ବୋଲି କହିଥାଉ। ଏଗୁଡ଼ିକୁ କ'ଣ ହୁଏ ନା ଫସଲ ସୃଷ୍ଟିରେ ବାଧା ସୃଷ୍ଟି କରିଥାନ୍ତି। କେଉଁମାନେ ପିଲାମାନେ? ଏଇ ତୃଣକମାନେ। କାହିଁକି ନା ଦେଖ, ତୃଣକ ଦମନ କେମିତି କରାଯିବ? ଯେଉଁ ପଦ୍ଧତି ଅବଲମ୍ବନ କରି ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରାଯାଏ, ତାହାକୁ ହିଁ ତୃଣକ ଦମନ ବୋଲି କୁହାଯାଏ। ତୃଣକ ଜାଣିଲେ, ତୃଣକ ଯେଉଁ ପଦ୍ଧତିରେ ଆମେ ଦମନ କରୁଛେ ବା ତାକୁ ନଷ୍ଟ କରିଦେଉଛେ, ତାକୁ ହିଁ ତୃଣକ ଦମନ ବୋଲି କହିଲେ। ଦେନ୍ ପିଲାମାନେ, କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ସାଧାରଣତଃ ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ତୃଣକ ମାରି ବ୍ୟବହାର କରି ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଗୁଡ଼ିକୁ ମଧ୍ୟ ପିଲାମାନେ ଦମନ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 11। ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ତ ପିଲାମାନେ, ଏଇ ଯେଉଁ ବାକ୍ସ ଦେଇଛି, ଆମେ ଯଦି ତାକୁ କ୍ରମ ଅନୁସାରେ ସଜେଇବା, କ'ଣ ହେଇଯିବ କହିଲେ ପିଲାମାନେ? ଫାଷ୍ଟ ଆସିଯିବ ପିଲାମାନେ ହଳ କରିବା। ଠିକ୍ ଅଛି। ତ ଯଦି ଆମେ ଗୋଟେ ଫସଲ କରୁଛେ, ସେଇଠି ପ୍ରଥମେ ଆମର ହଳ କରିବା ଆସିଯିବ। ଦେନ୍ ପିଲାମାନେ, ନେକ୍ସଟ ପଏଣ୍ଟରେ ଆମର ମୃତ୍ତିକା ପ୍ରସ୍ତୁତି କରିବା ଦରକାର। ବୁଝିହେଲା? ମୃତ୍ତିକା ପ୍ରସ୍ତୁତି ନ କଲେ ଫସଲ ଠିକ୍ ହେବ ନାହିଁ। ମୃତ୍ତିକା ପ୍ରସ୍ତୁତି ପରେ ପିଲାମାନେ ଚାରା ଲଗାଇବା। ଠିକ୍ ଅଛି। ଦେନ୍ ତାପରେ ଆମେ ସାର ପ୍ରୟୋଗ କରିବା। ନେକ୍ସଟ ଜଳସେଚନ କରିବା। ଦେନ୍ ପିଲାମାନେ, ଆମର ଅମଳ ହେଇଯିବ। ଅମଳ ପରେ ଆମେ ଆଖୁ କାରଖାନାକୁ ତାକୁ ପଠାଇଦେବା। ଠିକ୍ ଅଛି। ଏଇଟା ହେଉଛି ଆଖୁ ଉତ୍ପାଦନର ପୁରା ପରଫେକ୍ଟ ଫ୍ଲୋ ଚାର୍ଟଟା। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 12 ଦେଇଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଖନ୍ଦା ପୂରଣ କରିବା। ତ ଏଇଠି କ'ଣ ଦେଇଛି ସର୍ତ୍ତ ସୂତ୍ର କ'ଣ ଦେଇଛି ନା ଉପରୁ ତଳକୁ ଜମିକୁ ଚାଷ କରିବା, ଉପରୁ ତଳକୁ ଲେଖିବା। ଦେଖ, ଜମିକୁ ଚାଷ କରିବା ମାନେ କ'ଣ ପିଲାମାନେ? ଏଇଠି ଆମେ କ'ଣ କରିବା? ହଳ କରିବା। ହେଲା, ହଳ କରିବା। ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା। ତ ଅଣୁଜୀବ ଦ୍ୱାରା ପଚନ ହେଇଯିବ। ଦେଖ, ଉପରୁ ତଳକୁ ଲେଖିବା ବି। ଏଇଟା ହଳ କରିବା, ଉପରୁ ତଳକୁ, ଏଠି ପଚନ, ଉପରୁ ତଳକୁ। ଦେନ୍ ପିଲାମାନେ, ବାମରୁ ଡାହାଣକୁ, ଜମିକୁ ପାଣି ମଡ଼ାଇବା। ଜମିକୁ ପାଣି ଯଦି ମଡ଼ାଇବା ପିଲାମାନେ, କ'ଣ ହେଇଯିବ? ଜଳସେଚନ। ଆଉ ବାମରୁ ଡାହାଣକୁ। ଠିକ୍ ଅଛି। ଦେନ୍ ପିଲାମାନେ, ଅନାବନା ଗଛକୁ ନିର୍ମୂଳ କରିବା। ତ ପିଲାମାନେ, ସେଇଟା କ'ଣ ହେଇଯିବ? ବାଛିବା ହେଇଯିବ। ହେଲା, ବାଛିବା। ଏମିତି ହିଁ ଆନ୍ସର୍ ଲେଖିଦେବ। ଠିକ୍ ଅଛି। ଏମିତି ଆଇଲା ହଳ କରିବା, ଦେନ୍ ଆଇଲା ପଚନ, ନେକ୍ସଟ ଆମର ଜଳସେଚନ, ନେକ୍ସଟ ଆମର ବାଛିବା। ଠିକ୍ ଅଛି ପିଲାମାନେ। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ପିଲାମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। Thank you.